ଜୟ ଜଗନ୍ନାଥ ପିଲାମାନେ, ମହାପ୍ରଭୁଙ୍କ କୃପା କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ 24 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କାହିଁ ସବସ୍କ୍ରାଇବ୍ କରିବା ପାଇଁ ମୁଁ କହୁଛି? ମୁଁ ଏଥିପାଇଁ କହୁଛି ତୁମକୁ ସବସ୍କ୍ରାଇବ୍ କରିବା ପାଇଁ କି କାରଣ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ମିଳିପାରିବ। ଠିକ୍ ଅଛି? ଏ ଯେଉଁ ଜବ୍ ଇନଫର୍ମେସନ୍ ତୁମ ପାଖକୁ ନେଇକି ଆସିଛି, ଏ ଜବ୍ ଇନଫର୍ମେସନ୍ ସାୟଦ ତୁମେ କେଉଁଠି ନା କେଉଁଠି ଦେଖିନଥିବ ଆଗରୁ। ଠିକ୍ ଅଛି? ତ ଆମରି ଚ୍ୟାନେଲ୍ ମାଧ୍ୟମରେ ତୁମେ ଜବ୍ର ଇନଫର୍ମେସନ୍ ତୁମକୁ ମିଳିପାରିବ। ତ ମୁଁ ତୁମକୁ କହୁଛି, ଆଜି ଗୋଟେ ଜବ୍ ଇନଫର୍ମେସନ୍ ନେଇକି ଆସିଛି, ସେଟା ହେଉଛି ମୋର Central Council of Research and Ayurvedic Science। ଠିକ୍ ଅଛି? ଆକୁ କେଉଁମାନେ ଆପ୍ଲାଏ କରିପାରିବେ? ଆକୁ ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ, ଆକୁ +2 ପାସ୍ ପିଲା ଆପ୍ଲାଏ କରିପାରିବେ, ଆକୁ +3 ପାସ୍ ପିଲା ଆପ୍ଲାଏ କରିପାରିବେ, ଆକୁ PG pass ପିଲା ଆପ୍ଲାଏ କରିପାରିବେ। ଯେଉଁମାନେ ଚାହିଁବେ ତାକୁ ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଏମିତି ଅପଡେଟେଡ୍ ଜବ୍ ଇନଫର୍ମେସନ୍ ପାଇବା ପାଇଁ ମୁଁ ତୁମକୁ କହୁଛି କି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମର ଏମିତି ଏ ଚ୍ୟାନେଲ ମାଧ୍ୟମରେ ଏମିତି କେଉଁ ଜବ୍ ନାହିଁ ଯେଉଁ ଜବ୍ର ଇନଫର୍ମେସନ୍ ଆମ ଦ୍ୱାରା ମିସ୍ ହେଇଯାଇଥିବ। ତ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ନେଇକି ଆସୁ ଏ ଚ୍ୟାନେଲ ମାଧ୍ୟମରେ। ତାପରେ ସେ ଜବ୍ ରିଲେଟେଡ୍ ଆମେ କ୍ଲାସେସ୍ ବି ପ୍ରୋଭାଇଡ଼ କରୁ। ତାପରେ ପରେ ଯଦି ଦେଖିବି, ସେ ଜବ୍କୁ କେମିତି ପ୍ରିପେୟାର କରିବା, ସାରା ଷ୍ଟ୍ରାଟେଜି ପ୍ରୋଭାଇଡ଼ କରୁ। ଠିକ୍ ଅଛି? ତାପରେ ସେ ଜବ୍ ରିଲେଟେଡ୍ ତୁମର କିଛି ଯଦି କ୍ୱେରି ଅଛି, ସେ କ୍ୱେରି ରିଲେଟେଡ୍ ଆମେ ପୁଣି ସେସନ୍ ବି ନେଇକି ଆସୁ। ତ ଯେହେତୁ ଏ ଚ୍ୟାନେଲ ମାଧ୍ୟମରେ ଆମେ ସବୁ ପ୍ରକାର ଜିନିଷ ବିଷୟରେ ପ୍ରପର ଇନଫର୍ମେସନ୍ ତୁମକୁ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ ନ କରିବ? ତ ତୁମମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କି ତୁମମାନଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କୁ ଯେତେ ବି ପ୍ରକାର ଜବ୍ ଅଛି, ସବୁ ଜବ୍ର ପ୍ରପର ଇନଫର୍ମେସନ୍ ସଠିକ୍ ମାଧ୍ୟମରେ ପ୍ରପରଲି ମିଳିପାରିବ। ଠିକ୍ ଅଛି? ତ ଚାଲ, ଲେଟ୍ କରିବାନି, ତ ଆଜିର ସେସନକୁ ଷ୍ଟାର୍ଟ କରିବା। ତ ଆଜିର ସେସନ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନରେ, ଓକେ, ଗୋଟେ ମିନିଟ୍ ପିଲାମାନେ, ଠିକ୍ ଅଛି? ଆଜି ସେସନ ଯଦି ମୁଁ ଦେଖିବି, ତାହେଲେ ଆଜିର ସେସନରେ ଆମେ ଷ୍ଟାର୍ଟ କରିବା। ଆଜି ସେସନ ଷ୍ଟାର୍ଟ କରିବା ଏଇ ଜବ୍ ବିଷୟରେ, ଯେଉଁଟାକି ମୋର ଆୟୁର୍ବେଦିକ ଜବ୍ ଅଛି ପିଲେ। ଠିକ୍ ଅଛି? ଚାଲ, ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ତ ଆଚ୍ଛା, ତ ଯେଉଁ ସେସନ୍ ମୁଁ ଷ୍ଟାର୍ଟ କରେ, ତୁମମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ବା ଛୋଟିଆ, ଓକେ, ମୋ ତରଫରୁ ଗୋଟେ ଛୋଟିଆ କ୍ଷମା ପ୍ରାର୍ଥନା ତୁମମାନଙ୍କ ସମସ୍ତଙ୍କ ପାଇଁ କି ଏ ଜବ୍ ଇନଫର୍ମେସନ୍ ତୁମ ପାଇଁ ଆଣୁ ଆଣୁ ଟିକେ ଲେଟ୍ ହେଇଗଲା ମୋର। ଠିକ୍ ଅଛି? ତ କାହିଁକି ନା ଏ ଜବ୍ ଯଦି ଦେଖିବି, ତାର ଲାଷ୍ଟ ଡେଟ୍ ହେଉଛି ପିଲେ 31 ତାରିଖ, ମାନେ 31 ଅଗଷ୍ଟ। ଆଜି ହେଇଗଲା 27 ତାରିଖ। ତ ଆଉ ତମ ହାତରେ 5 ଦିନ ଅଛି, 27, 28, 29, 30, 31। ଠିକ୍ ଅଛି? 5 ଦିନ ଟାଇମ୍ ଅଛି। ତ ତମେ ଯଦି ଆପ୍ଲାଏ ନ କରିଛ, ତ ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିଦିଅ। ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛ, ସେମାନଙ୍କୁ ଦେଖିନ ସେସନଟାକୁ, ଆଉ ସେସନଟାକୁ ଦେଖିକିରି ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅ, ଲେଟ୍ କରନି। ହଁ, ଏଇଟା ସତ କଥା, ତା ଦେହରେ ମଡିଫିକେସନ୍ ପାଇଁ ଡେଟ୍ ସେ ଏକ୍ସଟେଣ୍ଡ କରି ରଖିছে। ଡେଟ୍ ତୁମର 3 ତାରିଖ ଯାଏଁ, 3 ସେପ୍ଟେମ୍ବର ଯାଏଁ ଅଛି। ବଟ୍ ଫିଲହାଲ ଯଦି ଦେଖିବି, ତାର ନୋଟିଫିକେସନ୍ 1 ତାରିଖକୁ ଆସିଲାଣି। ଓକେ, ଏକ୍ସଟ୍ରିମଲି ସରି, ମୋ ଦ୍ୱାରା ଏଇଟା କେମିତି ମିସ୍ ହେଇଯାଇଥିଲା। ଓକେ, ବଟ୍ ବହୁତ ଭଲ ଜବ୍ ଅଛି, ବହୁତ ଭଲ ସାଲାରୀ ଅଛି। ଓକେ, ତାପରେ ଯଦି ମୁଁ ଦେଖିବି, ତାହେଲେ 27 ତାରିଖ ଆଜି ହେଇଗଲାଣି, 31 ତାରିଖ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ତୁମକୁ ଯେମିତି ହଉ ଆପ୍ଲାଏ କରିନେବ। ଓକେ, ଚାଲ ଦେଖିବା। ତ ମୁଁ ଯଦି ଦେଖୁଛି, ଓକେ, ମୁଁ ଯଦି ଦେଖୁଛି ପିଲେ, ଏ ଯଦି ଦେଖିବି, ତାହେଲେ ଏଠି Group A, Group B, Group C, ଏ ତିନିଟା ପୋଷ୍ଟ ପାଇଁ ପିଲେ ଭ୍ୟାକେନ୍ସି ବାହାରିଛି। ବଟ୍ ଗ୍ରୁପ୍ ଏ ପାଇଁ ତମେ ତ ଏଲିଜିବୁଲ୍ ହେବନି, କାରଣ ତା ପାଇଁ କି ଓକେ ଏକ୍ସପିରିଏନ୍ସ ବହୁତ ସାରା ଦରକାର ପଡ଼ିବ। ତ ଗ୍ରୁପ୍ ଏ ପାଇଁ ତମେ ଏଲିଜିବୁଲ୍ ନୁହେଁ। ତମେ ଯଦି ଦେଖିବି, ତାହେଲେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ କି ତମେ ଏଲିଜିବୁଲ୍ ହେଇପାରିବ। ଓକେ, ତ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ତମେ ଏଲିଜିବୁଲ୍ ହେଇପାରିବ। ତାର ମାନେ ଯେଉଁଟାକି ମାଗିଛି ତମର +2 ରିକ୍ୱାରମେଣ୍ଟ କରିଛି, +3 ରିକ୍ୱାରମେଣ୍ଟ କରିଛି, ଆଉ ଦଶମ ରିକ୍ୱାରମେଣ୍ଟ ବି କରିଛି। ଓକେ, ITI requirement ବି କରିଛି, ତମେ PG ବି ରିକ୍ୱାରମେଣ୍ଟ କରିଛି, ଯେଉଁଟାକୁ ତମେ ଆରାମସେ ଏଲିଜିବୁଲ୍ ହେଇପାରିବ, ତମେ ଆପ୍ଲାଏ କରିପାରିବ। ଦେଖିବା ପିଲେ, ଡିଟେଲ୍ ଦେଖିବା। ତ ଦେଖ ପିଲେ, ସେଠି ମେନସନ୍ କରିଛି କି ଓକେ, 10 ଆୱାର୍ସରୁ 1 ଅଗଷ୍ଟରୁ ଏଇଟା ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଫର୍ମ ଫିଲ୍ଅପ୍। ଓକେ, 18 ଆୱାର୍ସ ମାନେ ଯଦି ଦେଖିବି ସନ୍ଧ୍ୟା 6ଟା। ଓକେ, 31 ଅଗଷ୍ଟ ଯାଏଁ ଲାଷ୍ଟ ଡେଟ୍ ଅଛି ଫର୍ମ ଫିଲ୍ଅପ୍ର। ତ ତୁମମାନେ ଯଦି ଆପ୍ଲାଏ କରିନ, ତ ପ୍ଲିଜ୍ ଆପ୍ଲାଏ କରିନେବ। ହଁ, opening date of modification window 10 10 hour 3 September। ପୁଣି ମାନେ ପୁଣି ଆଉଥରେ ଓପନିଂ ହେବ କେବେ ପାଇଁକି ନା ମଡିଫିକେସନ୍ ପାଇଁକି। ଠିକ୍ ଅଛି? ଯଦି କିଛି ଭୁଲଭାଲ କରିଛ ଫର୍ମ ଫିଲ୍ଅପ୍ ଆପ୍ଲାଏ କଲା ପରେ, ତାକୁ ମଡିଫିକେସନ୍ ପାଇଁ 3 ସେପ୍ଟେମ୍ବରରୁ ଷ୍ଟାର୍ଟ ହବ ପୁଣି ମଡିଫିକେସନ୍ ୱିଣ୍ଡୋଟା, 5 ସେପ୍ଟେମ୍ବର ଯାଏଁ ଚାଲିବ ମଡିଫିକେସନ୍ ୱିଣ୍ଡୋ। ଠିକ୍ ଅଛି? 3ରୁ 5 ପୁଣି ମଡିଫିକେସନ୍ ୱିଣ୍ଡୋ ଓପନ୍ ହେବ। ତମେ ତାକୁ ପୁଣି ଯଦି କିଛି ଭୁଲ କରିଥିବ, ତାହେଲେ ତାକୁ ରେକ୍ଟିଫାଏ କରିପାରିବ। ବଟ୍ ତମ ସଜେସନରେ ତମେ ପ୍ରଥମ ଥର ଆପ୍ଲାଏ କର ଆଉ ଠିକ୍ ହିଁ କର। ଆଚ୍ଛା, ତାପରେ ଯଦି ମୁଁ ଦେଖିବି ପିଲେ, ଓକେ, ଏହାପରେ ଯଦି ମୁଁ ଦେଖିବି ପିଲେ, ପୋଷ୍ଟ କ'ଣ କ'ଣ ବାହାରିଛି, କେତେ ପୋଷ୍ଟ ବାହାରିଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ସବୁ କଥା ବି ଡିଟେଲ୍ ଦେଖିବା। ଗ୍ରୁପ୍ ଏ ପୋଷ୍ଟ, ଯେଉଁଟାକି ଅନରିଜର୍ଭ କାଟାଗୋରୀରେ, ଠିକ୍ ଅଛି, ଏଇଟା ପିଲେ ମାଗିଛି MD in pathology, ଯେଉଁଟାକି ତୁମମାନେ କେବେ ବି ଏଲିଜିବୁଲ୍ ହେବନି ପାଇଁ। ଯଦି ବି କିଏ ଥିବେ ଏଲିଜିବୁଲ୍ ହେଉଥିବେ, ତ ସେ ସାର୍ ଓକେ ଡେଫିନେଟଲି ଆପ୍ଲାଏ କରିପାରିବେ। ବହୁତ ଭଲ ସାଲାରୀ ପିଲାମାନେ ଅଛନ୍ତି, ଦେଖିବେ। ଓକେ, 1,56,000 ସାଲାରୀ ଷ୍ଟାର୍ଟିଂ କରୁଛି। ଓକେ, ବେସିକ୍ ପେରୁ, ଓକେ, ତୁମର ସରି 15,600ରୁ 39,100 ପିଲେ ଅଛି। 15,600ରୁ 39,100 ଅଛି, 39,100। ତା ସହିତ ଗ୍ରେଡ୍ ପେ 5400 ଅଛି। ଭଲ ସାଲାରୀ। ଲେବୁଲ୍ ନେକ୍ସଟ ମ୍ୟାଟ୍ରିକ୍ସ ଲେବୁଲ୍ ଯଦି ଦେଖିବି, ଲେବୁଲ୍ 10ରେ ଅଛି। ତ ବହୁତ ଭଲ ସାଲାରୀ, ହାୟର ସାଲାରୀ ସେମାନେ ପାଇପାରିବେ। ଓକେ, 15,600ରୁ 39,100ର। ତାପରେ ଯଦି ମୁଁ ଦେଖୁଛି, ୟାପରେ ଯଦି ମୁଁ ଦେଖୁଛି, ରିସର୍ଚ୍ଚ ଅଫିସର ଯେଉଁଟା ଅଛି ଆୟୁର୍ବେଦର, ଗ୍ରୁପ୍ ଏର ପିଲା ଅଛି। ଠିକ୍ ଅଛି? ୟାଙ୍କର ବି ସେଇ 15,600ରୁ 39,100 ପିଲେ। ତା ସହିତ ଗ୍ରେଡ୍ ପେ ଯଦି ଦେଖିବି, ତାହେଲେ 5400ର ଅଛି। ଓକେ, ୟାର ପୋଷ୍ଟ ସଂଖ୍ୟା ପିଲେ 15 ଅଛି। ଏଟା PG କରିଥିବେ, okay, degree MD or MS Ayurveda from any university। ଠିକ୍ ଅଛି? ଯଦି ତୁମେ ଏଥିରୁ ଏଲିଜିବୁଲ୍ ହେଇଥିବ, ତାହେଲେ ତୁମକୁ ଆପ୍ଲାଏ କରିପାରିବ। ଅଦରୱାଇଜ୍ ସ୍କିପ୍ ଇଟ୍। ଠିକ୍ ଅଛି? ଅଦରୱାଇଜ୍ ସ୍କିପ୍ ଇଟ୍। ମୁଁ ଟିକେ ଜୁମ୍ କରିଦେଉଛି, ଯାହାଫଳରେ ତୁମକୁ ଆହୁରି କ୍ଲିୟର ଦେଖାଯିବ କଥା ଗୁଡ଼ାକ।
ତାପରେ ଇଏ ହେଲା ଗ୍ରୁପ୍ ଏର ପୋଷ୍ଟ। ଗ୍ରୁପ୍ ଏର ପୋଷ୍ଟକୁ ଛାଡ଼, ଯଦି ତୁମେ ଏଲିଜିବଲ୍ ଥିବ ତ ଆପ୍ଲାଏ କରିବ। ବଟ୍ ଯେଉଁମାନେ ଜେନେରାଲି +2 କରିଛନ୍ତି, +3 କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ପିଜି କରିଛନ୍ତି, ସେମାନଙ୍କ ପାଇଁ କଥା କହୁଛି। ତ Assistant Research Officer Group B post, ଠିକ୍ ଅଛି। ୟା ପାଇଁ ପିଲେ ଏମ୍ ଫାର୍ମ ରିକ୍ୱାରମେଣ୍ଟ କରୁଛି, ଏମ୍ଏସ୍ସି ରିକ୍ୱାରମେଣ୍ଟ କରୁଛି। ତୁମେ କରିଛ ଭଲ କଥା, ଯଦି ନ କରିଛ ସ୍କିପ୍। ଓକେ, ଆକୁ ବହୁତ ସାରା ପୋଷ୍ଟ ଅଛି, ଦେଖିବା ଆମେ ଧୀରେ ଧୀରେ। ଷ୍ଟାଫ୍ ନର୍ସ ଯଦି ଦେଖିବି, ଗ୍ରୁପ୍ ବିର ମାଟ୍ରିକ୍ସ ଲେବୁଲ୍ 7 ଅଛି। ଗ୍ରେଡ୍ ପେ ଯଦି 9300 34,800 ଅଛି। ତ ଯଦି ଦେଖିବି, 14ଟା ପୋଷ୍ଟ ଅଛି। ବିଏସ୍ସି ନର୍ସିଂ କରିଥିବା ଦରକାର। ଓକେ, I think ବହୁତ ସାରା ପିଲା ବିଏସ୍ସି ନର୍ସିଂ ବି କରୁଛନ୍ତି ଆମର। ଓକେ, ଏଇଟା ଏତେ ହାଇ ଫାଇ ପୋଷ୍ଟ ନୁହେଁ କି ହଁ ଆକୁ ଆପ୍ଲାଏ କରିପାରିବେନି। ଆପ୍ଲାଏ ଚାହିଁଲେ ଆକୁ ଆପ୍ଲାଏ କରିପାରିବ। ବିଏସ୍ସି ନର୍ସିଂ ବହୁତ ସାରା ପିଲା ଥାନ୍ତି। ବିଏସ୍ସି ନର୍ସିଂ କରିଥିବ, ନହେଲେ, ଠିକ୍ ଅଛି, ଅର୍ ଲେଖିଛି ଦେଖ, ଆଣ୍ଡ ନୁହେଁ, ଅର୍ ଲେଖିଛି, ନହେଲେ ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବ ଯଦି ହେଇଥିବ, midwife recognized by Nursing Council of India with 2 year experience in teaching or research hospital, okay, registration with State Nursing Council, ଠିକ୍ ଅଛି। ତ ଜେନେରାଲ ସମସ୍ତେ ଷ୍ଟେଟ୍ ନର୍ସିଂ କାଉନସିଲ୍ ଜେନେରାଲ ସମସ୍ତେ ରେଜିଷ୍ଟ୍ରେସନ କରିଥାନ୍ତି। ତ ଏ ପୋଷ୍ଟ ପାଇଁ ବହୁତ ସାରା ପିଲା ବି ତମ ଭିତରେ ଥିବେ ମେ ବି କିଛି ପିଲା। ତ ଯଦି ଏଲିଜିବଲ୍ ଅଛ, ତାହେଲେ ଆକୁ ଆପ୍ଲାଏ କରିପାରିବ। 14ଟା ପୋଷ୍ଟ ବାହାରିଛି ଆର। ଓକେ, ଏଜ୍ ଲିମିଟ୍ 30 ବର୍ଷ ଭିତରେ ହେଇଥିବା ଦରକାର, ତ ଆରାମସେ ଆପ୍ଲାଏ କରିପାରିବ। ସେମିତି ଯଦି ଦେଖିବି ଆସିଷ୍ଟାଣ୍ଟ ଗ୍ରୁପ୍ ବି, ତ ଆସିଷ୍ଟାଣ୍ଟ ଗ୍ରୁପ୍ ବି ଯଦି ଦେଖିବି, ୟାକୁ ଡେଫିନେଟଲି ବହୁତ ସାରା ପିଲା ଏଲିଜିବଲ୍ ହେବେ। ଓକେ, ୟା ପାଇଁ ବହୁତ ସାରା ପିଲା ଏଲିଜିବଲ୍ ହେବେ ଆଉ ଡେଫିନେଟଲି ଏଲିଜିବଲ୍ ହେବେ। ଧ୍ୟାନ ସେ ମନେ ରଖ, ଆସିଷ୍ଟାଣ୍ଟ ଗ୍ରୁପ୍ ବି 5 ନମ୍ବର ପୋଷ୍ଟ ର୍ୟାଙ୍କରେ ଅଛି। Assistant group B note down କରି ରଖୁତା, 5 number post assistant group B. Okay, କାରଣ ଆଗକୁ ଦେଖିବାର ଏକ୍ଜାମ୍ ପାଟର୍ନ କ'ଣ ରହିବ ବି। ଗ୍ରୁପ୍ ବି ତମେ ଯଦି ଦେଖିବ ତ ମାଟ୍ରିକ୍ସ ଲେବୁଲ୍ ପେ 6 ଅଛି। ପେ ମାଟ୍ରିକ୍ସ ଲେବୁଲ୍ ଯଦି ଦେଖିବି 6 ଅଛି, 9300 34,800 ଗ୍ରେଡ୍ ପେ ରହିଛି, 4000 ଗ୍ରେଡ୍ ପେ ରହିବ। ଓକେ, আর ପୋଷ୍ଟ ସଂଖ୍ୟା ଯଦି ଦେଖିବି, 13ଟା ପୋଷ୍ଟ ଅଛି, not exceeding 13 ବର୍ଷ, not exceeding 30 ବର୍ଷ। ଓକେ, 13ଟା ପୋଷ୍ଟ, 30 ବର୍ଷ ଅଧିକା ହେଇନଥିବ। ଆ ପାଇଁ ଯଦି ଦେଖିବି ପିଲେ, ସିମ୍ପଲି ପିଲେ ଦେଖ ଲେଖିଛି ଏ ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି, ଠିକ୍ ଅଛି। ସିମ୍ପଲି ଗୋଟେ ଡିଗ୍ରୀ ଥିବ ଆଉ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବ, ଠିକ୍ ଅଛି। କମ୍ପ୍ୟୁଟର ଟାଇପିଂ ସ୍ପିଡ୍ ଥିବା ଦରକାର, ଠିକ୍ ଅଛି। ଟାଇପିଂ ସ୍ପିଡ୍ ମାନେ କମ୍ପ୍ୟୁଟର ଉପରେ ଆଇଡ଼ିଆ ଥିବ, କମ୍ପ୍ୟୁଟର କେମିତି ଅପରେଟ୍ କରା ହୁଏ, କମ୍ପ୍ୟୁଟର, ଓକେ, ବେସିକ୍ ଫଙ୍କସନ୍ ଗୁଡ଼ାକ ବିଷୟରେ ତମର ଆଇଡ଼ିଆ ଥିବା ଦରକାର, ଠିକ୍ ଅଛି। ତ ଆରାମସେ ତାକୁ ତୁମେ ଆପ୍ଲାଏ କରିପାରିବ ଏଇଟା ପରେ। ବୁଝିଗଲା ମୋ କଥା କି? ଠିକ୍ ଅଛି, ବୁଝିପାରିଲ କଥାଟା? ଚલો, ବହୁତ ବଢ଼ିଆ କଥା। ଓକେ, ତାପରେ ଯଦି ଦେଖିବି ଟ୍ରାନ୍ସଲେଟର, ଟ୍ରାନ୍ସଲେଟର ତମେ ଦେଖୁଥିବ ହିନ୍ଦୀର ଆମର ଏସ୍ଏସ୍ସି ଅଣ୍ଡରରେ ଟ୍ରାନ୍ସଲେଟର ପୋଷ୍ଟ ଗୁଡ଼ାକ ଆସେ। ତମେ ଯଦି ଟ୍ରାନ୍ସଲେଟର କୋର୍ସ କରିଥିବ, ତାହେଲେ ଟ୍ରାନ୍ସଲେଟର ମାନେ ତମେ କ'ଣ କରିଥିବା ଦରକାର ନା master degree of a recognized university in Hindi or with English as a compulsory subject or elective subject. Okay, ତ ଏଇଟା ଥିଲେ ତମେ ଏଲିଜିବଲ୍ ହେଇପାରିବ। ନହେଲେ ସେ କହିଛି କି master degree of recognized university in English or Hindi as a compulsory or elective subject as the medium of examination at the degree level, ଠିକ୍ ଅଛି। ଯଦି ମାଷ୍ଟର ଡିଗ୍ରୀ ଅଛି ତମର କୋଉଠି ନା ଇଂଲିଶରେ ମାଷ୍ଟର ଡିଗ୍ରୀ ଅଛି, ହିନ୍ଦୀ ତମର ସବଜେକ୍ଟ ଥିବ କମ୍ପଲସରି ହିସାବରେ କିମ୍ବା ଇଲେକ୍ଟିଭ ହିସାବରେ ଯଦି ଥିବ, ତାହେଲେ ଏଲିଜିବଲ୍ ହେଇପାରିବ। ନହେଲେ କ'ଣ ଲେଖିଛି ନା master degree of a recognized university in any subject or other than Hindi or English with Hindi medium and English as compulsory or elective subject or the medium of examination at the degree level, ଠିକ୍ ଅଛି। ମାନେ ସେ କହିବାକୁ ଚାହୁଁଛି କି ଓକେ, ମାଷ୍ଟର ଡିଗ୍ରୀ ତମେ କ'ଣ କରିଥିବା ଦରକାର, ହିନ୍ଦୀ ନହେଲେ ରଖିଥିବା ଦରକାର, ନହେଲେ ଇଂଲିଶ ରଖିଥିବା ଦରକାର। ଯଦି ତମେ ହିନ୍ଦୀରେ କରିଛ, ଇଂଲିଶ ଇଲେକ୍ଟିଭ ରଖିଛ, ତାହେଲେ ହେଇପାରିବ। ନହେଲେ ଇଂଲିଶରେ କରିଛ, ହିନ୍ଦୀ ଇଲେକ୍ଟିଭ ରଖିଛ, ତାହେଲେ ହେଇପାରିବ, ଠିକ୍ ଅଛି। ସେମିତି କିଛି ଇଏ ନାହିଁ, ଯେଉଁମାନେ କରିଥିବେ ସେମାନେ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଯଦି ମୁଁ ଦେଖିବି, okay, medical laboratory technological group B କଥା ଯଦି ଦେଖିବି, medical laboratory technological group B କଥା ଯଦି ଦେଖିବି, ତାହେଲେ ଆ ପାଇଁ କି ଏଲିଜିବଲ୍ କ୍ରାଇଟେରିଆ କ'ଣ କରୁଛି ନା bachelor degree in medical laboratory science with 2 year relevant experience, ଠିକ୍ ଅଛି। ତା ପାଇଁ ଏକ୍ସପିରିଏନ୍ସ ମାଗିଛି, ତ ଛାଡ଼ି ଦିଅକୁ, ଠିକ୍ ଅଛି। ଯେଉଁଟା ଏକ୍ସପିରିଏନ୍ସ ମାଗିଛି ତା ପାଇଁ ଆମେ ଦେଖିବାନି। ଯେଉଁଟା ଆମ ଫ୍ରେସର ଥିବ, ସିମ୍ପଲି ଥିବ। ଗୋଟେ ପୋଷ୍ଟ ଆମେ ଦେଖିଲେ, ଗ୍ରୁପ୍ ବିର ପୋଷ୍ଟ ଥିଲା ଗୋଟେ, ଓକେ, 5 ନମ୍ବର ର୍ୟାଙ୍କଟା। ତାପରେ ଏଇଟା ଯଦି ଦେଖିବି, ତାହେଲେ ଏଇଟା ପିଜି ମାଗିଛି କେମିଷ୍ଟ୍ରିରେ, ଠିକ୍ ଅଛି, ଏମ୍ ଫାର୍ମରେ, AY quality କଣ୍ଟ୍ରୋଲରେ, ନହେଲେ ଏମ୍ଏସ୍ସି। ଓକେ, ଏମ୍ଏସ୍ସି କହିଛି କି ମେଡିସିନାଲ ପ୍ଲାଣ୍ଟରେ ଉପରେ with specialization in pharmaceutical analysis from a recognized university or institution or university, ଠିକ୍ ଅଛି। ଯଦି ତମେ ଏଲିଜିବଲ୍ ଥିବ, ତାହେଲେ ଆପ୍ଲାଏ କରିପାରିବ। ଯେଉଁଟା କେମିଷ୍ଟ୍ରି କଥା କହିଲା। ବଟନୀ ପାଇଁ ସେମିତି କହିଲା ଗୋଟେ, ଠିକ୍ ଅଛି। ବଟନୀ ପାଇଁ କି ପିଜି କରିଥିବ କୋଉଥିରେ ନା ବଟନୀରେ ପିଜି କରିଥିବ, ନହେଲେ ସ୍ଲାସ୍ ଦେଇଛି, ନହେଲେ ଓକେ, ମେଡିସିନାଲ ପ୍ଲାଣ୍ଟରେ ତମେ ପିଜି କରିଥିବ। ଓକେ, ଯଦି ତମେ ପିଜି କରିଛ ବଟନୀରେ ଖାଲି, ତାହେଲେ ତମେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ। ଯେଉଁ ପିଲା ପିଜି କରିଛି ବଟନୀରେ, ଠିକ୍ ଅଛି, ସେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବ, ଯାହାର ଗ୍ରେଡ୍ ପେ ତମେ ଦେଖୁଛ 9300 34,800, ଠିକ୍ ଅଛି। ପିଜି କରିଛ, ସିମ୍ପଲି ପିଜି କରିଛ କୋଉଥିରେ ନା ବଟନୀରେ ପିଜି କରିଛ, ଏଲିଜିବଲ୍ ହେଇପାରିବ ପୋଷ୍ଟ ପାଇଁ। ପାଞ୍ଚଟା ପୋଷ୍ଟ ବାହାରିଛି, ଏଜ୍ ଲିମିଟ୍ ହେଉଛି 30 ବର୍ଷ ଅଛି। ତ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବି, ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବି, ତାହେଲେ ଗ୍ରୁପ୍ ସିର ପୋଷ୍ଟ ଅଛି ଏଇଟା। ଏମ୍ ଫାର୍ମ କରିଥିବା ଦରକାର, ଏଇଟା ଏମ୍ ଫାର୍ମ କରିଥିବା ଦରକାର କୋଉଥିରେ ନା ଫାର୍ମାକୋଲୋଜିର ଆଉ ଏମ୍ ଫାର୍ମ AYରେ, ଆଉ ହେଲା ଏମ୍ଏସ୍ସି ମେଡିସିନାଲ ପ୍ଲାଣ୍ଟ ଉପରେ, ଠିକ୍ ଅଛି। ଯଦି କରିଥିବ, ତାହେଲେ ତମେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍। ବଟ୍ ଗୋଟେ ପୋଷ୍ଟ ଅଛି ଅନରିଜର୍ଭ କାଟାଗୋରୀ ପାଇଁ ଏଇଟା। ସେମିତି ରିସର୍ଚ୍ଚ ଆସିଷ୍ଟାଣ୍ଟ ଅର୍ଗାନିକ କେମିଷ୍ଟ୍ରି ପାଇଁ ଯଦି ଦେଖିବ, ତାହେଲେ ପିଜି କରିଥିବ କୋଉଥିରେ ନା କେମିଷ୍ଟ୍ରି ପିଜି କରିଥିବ, ଠିକ୍ ଅଛି, ଏଇଟା କରିଥିବ, ତା ପାଇଁ ଏଲିଜିବଲ୍ ହେଇପାରିବ। ବାଇ ଦ ଏଇ ଯେଉଁ ପିଡିଏଫ୍ଟା ମୁଁ ତୁମକୁ କହୁଛି, ଏଇ ପିଡିଏଫ୍ଟା ତମେ ଯଦି ଦେଖିବ, ଏଇ ପିଡିଏଫ୍ଟା ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ଇଂଲିଶ କନସେପ୍ଟ ବାଇ ଅମିୟ ସାର୍, ଠିକ୍ ଅଛି। ସର୍ଚ୍ଚ କରିଦେବ ଇଂଲିଶ କନସେପ୍ଟ ବାଇ ଅମିୟ ସାର୍। ଓକେ, ଏ ଟେଲିଗ୍ରାମ ଚ୍ୟାନେଲ ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲା ପରେ ଏ ପିଡିଏଫ୍ ମୁଁ ସେଠି ସେୟାର କରିଦେଇଛି, ତମେ ଦେଖିନେବ ତମ ହିସାବରେ। ଆଚ୍ଛା, ତାପରେ research assistant garden group C, ୟା ପାଇଁ ଯଦି ଦେଖିବି, ତାହେଲେ ପିଜି କରିଥିବ, ବଟନୀରେ ପିଜି କରିଥିବ, ଠିକ୍ ଅଛି। ସିମ୍ପଲି ଯଦି ବଟନୀରେ ଜଣେ ପିଜି କରିଛି ରେକଗ୍ନାଇଜ୍ ୟୁନିଭର୍ସିଟି, ତାହେଲେ ଏ ପୋଷ୍ଟ ପାଇଁ ବି ସେ ଏଲିଜିବଲ୍ ହେଇପାରିବ। ସେ ପୋଷ୍ଟଟା ଥିଲା, ଏ ପୋଷ୍ଟଟା ବି ଥିଲା, ଯିଏ ବଟନୀରେ ପିଜି କରିଛି। ତାପରେ ରିସର୍ଚ୍ଚ ଆସିଷ୍ଟାଣ୍ଟ ଫାର୍ମାସି ଗ୍ରୁପ୍ ସିରେ, ଠିକ୍ ଅଛି, ତା ପାଇଁ ଯଦି ଦେଖିବ, ତାହେଲେ ଏମ୍ ଫାର୍ମ କରିଥିବା ଦରକାର, ଓକେ, ଫାର୍ମାସ୍ୟୁଟିକାଲରେ ସାଇନ୍ସରେ, ଠିକ୍ ଅଛି, କ୍ୱାଲିଟି ଆସ୍ୟୁରାନ୍ସରେ, ଓକେ, ନହେଲେ ଆୟୁର୍ବେଦରେ, ତାହେଲେ ଏ ପାଇଁ ଏଲିଜିବଲ୍ ହେଇପାରିବ। ଆଚ୍ଛା ସାର୍, ଯେଉଁମାନେ +2 କରିଛନ୍ତି, ଯେଉଁମାନେ ଦଶମ କରିଛନ୍ତି, ଆପଣ ତ ଖାଲି ସବୁ ପିଜି ଆଉ ୟା କଥା କହୁଛନ୍ତି, ଆଗକୁ ଅଛି ବାର, ଠିକ୍ ଅଛି, ଆଗକୁ ଅଛି, କହୁଛି ତୁମକୁ। ତ ଦଶମ ଆଉ +2 ପିଲାଙ୍କ ପାଇଁ ବି ଅଛି। ତ ଦଶମ କଥା ଯଦି ଦେଖିବି, ଷ୍ଟେନୋଗ୍ରାଫର ପିଲା ଯେଉଁମାନେ ଷ୍ଟେନୋ କରିଛ, ଓକେ, ଦଶମ ପାସ୍ କରିଛ, ଷ୍ଟେନୋ କରି ଦଶମ ପାସ୍ କରିକି ଷ୍ଟେନୋ କରିଦେଇଛ, ତାହେଲେ ସେମାନଙ୍କ ପାଇଁ ବି ଏ ପୋଷ୍ଟ ଅଛି, ଏଲିଜିବଲ୍ ଅଛି। ମାଟ୍ରିକ କରିଛ, ମାଟ୍ରିକ ପରେ, okay, ability to write 120 word per minute in a shorthand or 40 word per minute in typewriting, okay, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ ପାଇଁ କି। ଆଉ ତାପରେ କହିଛି କି about 3 year experience ଥିବା ଦରକାର। କେଉଁଥିରେ? ଷ୍ଟେନୋଗ୍ରାଫର ଏକ୍ସପିରିଏନ୍ସ ଥିବା ଦରକାର, ଗଭର୍ଣ୍ଣମେଣ୍ଟର ହଉ କି ସେମି ଗଭର୍ଣ୍ଣମେଣ୍ଟର ହଉ କି ପବ୍ଲିକ୍ ଅଣ୍ଡରଟେକିଂ ଫାର୍ମରେ ହଉ। ଓକେ, ତାପରେ ଯଦି ତୁମେ +3 ବି କରିଛ, ତାହେଲେ ବି ତୁମେ ଏଲିଜିବଲ୍ ହେଇପାରିବ। ଯଦି ତୁମେ +3 କରିଛ, ତାହେଲେ ବି ତୁମେ ଏଲିଜିବଲ୍ ହେଇପାରିବ। ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ କି +3 ପିଲା ଆପ୍ଲାଏ କରିପାରିବେନି। ଦଶମ ପାସ୍ କରିଛି ମାନେ ଦଶମ କରିପାରିବେ, +2 କରିପାରିବେ, +3 କରିପାରିବେ, ସେ ହେଲେ ବି ଏମାନେ ପ୍ରିଫର କରିବେ। ଦେଖ ସେଠି। ନେକ୍ସଟ କହିଲା କି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ କ'ଣ ଅଛି ନା, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯଦି ଦେଖିବି ତାହେଲେ, ଓକେ, 9300ରୁ 34,000 ଗ୍ରେଡ୍ ପେ ରହିବ, ଗ୍ରେଡ୍ ପେ 4200 ଆସିବ। ତ ୟାର ଯଦି ଦେଖିବି ତାହେଲେ master degree in statistics or mathematics or statistics as one of the subject from recognized university। ଯେଉଁମାନେ ମ୍ୟାଥମେଟିକ୍ସ ତୁମର ସବଜେକ୍ଟ ଥିଲା ବା ଷ୍ଟାଟିଷ୍ଟିକ୍ସ ତୁମ ସବଜେକ୍ଟ ଥିଲା, ଯେଉଁଥିରେ ତୁମେ ଏଲିଜିବଲ୍ ଥିଲ, ତାହେଲେ ତୁମେ ଯଦି ଏଇଟା କରିଛ, ତାହେଲେ ଏ statistical assistant group C post ପାଇଁ ତୁମେ ଆପ୍ଲାଏ କରିପାରିବ। ଓକେ, ଲାଷ୍ଟ ଡେଟ୍ ହେଉଛି ମୋର 31 ତାରିଖ ଅଛି। ମ୍ୟାଥମେଟିକ୍ସରେ ତୁମେ ଷ୍ଟାଟିଷ୍ଟିକ୍ସ କରିଛ କି ମ୍ୟାଥମେଟିକ୍ସରେ ତୁମେ ପିଜି କରିଛ, ଆଉ ନହେଲେ ତୁମେ ଷ୍ଟାଟିଷ୍ଟିକ୍ସରେ ପିଜି କରିଛ, ଯେଉଁଥିରେ ବି ତୁମେ ପିଜି କରିଲେ ବି ହେଇପାରିବ ଏଇଟା, ଠିକ୍ ଅଛି। ଅପର ଡିଭିଜନାଲ କ୍ଲର୍କ, ଏଇଟା ପାଇଁ ପିଲା ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯେଉଁ ଅପର ଡିଭିଜନାଲ କ୍ଲର୍କ ଲେଖିଛି, UDC ଲେଖିଛି, ୟା ପାଇଁ ସମସ୍ତେ ଆପ୍ଲାଏ କରିପାରିବେ। ସିମ୍ପଲି ୟା ପାଇଁ ଲେଖିଛି ପିଲେ ଡିଗ୍ରୀ ଅଫ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି, ଠିକ୍ ଅଛି। ଯେଉଁମାନେ +3 ସିମ୍ପଲି ପାସ୍ କରିଛନ୍ତି, ସେମାନେ ପୋଷ୍ଟ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଏଜ୍ ଲିମିଟ୍ ହେଉଛି ଦେଖିଛି 27 ବର୍ଷରୁ ଅଧିକା ହେଇନଥିବ, ଠିକ୍ ଅଛି। ଏଜ୍ ଲିମିଟ୍ 27ରୁ ଅଧିକା ହେଇନଥିବ। +3 ଗୋଟେ ପିଲା ସିମ୍ପଲି ପାସ୍ କରିଛି, ତାକୁ ଆରାମସେ ଆପ୍ଲାଏ କରିପାରିବ। ଓକେ, ଆଚ୍ଛା, ସିମ୍ପଲି ସେ ଲେଖିଛି +3 ପାସ୍ କରିଥିବା ଦରକାର। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯଦି କଥା ଦେଖିବେ, ତାହେଲେ ମ୍ୟାଟ୍ରିକ୍ ହେଇଥିବା ଦରକାର, ଠିକ୍ ଅଛି। ମ୍ୟାଟ୍ରିକ୍ ପାସ୍ କରିଥିବ, ତା ସହିତ ability to write shorthand at 100 word per minute or type writing 40 word per minute, ଠିକ୍ ଅଛି। ତା ସହିତ ଆକୁ ବି ସେ ଆପ୍ଲାଏ କରିପାରିବ କି ସେ ଷ୍ଟେନୋଗ୍ରାଫର ଗ୍ରୁପ୍ ଟିରେ। ତାପରେ ଲୋ ଡିଭିଜନାଲ କ୍ଲର୍କ, ଯେଉଁଟାକି ମୋର 19,200, 19,900ରୁ 63,200 ପିଲେ ପେ ବ୍ୟାଣ୍ଡ ଭିତରେ ଆସିବ। ଓକେ, ତ ପ୍ରି ରିଭାଇଜ୍ ଯେଉଁଟା ଆଗରୁ ଥିଲା, ଯେଉଁଟାକି ପେ ବ୍ୟାଣ୍ଡ ଥିଲା 5200ରୁ 20,200 ଥିଲା, ଗ୍ରେଡ୍ ପେ 19ର ଥିଲା। ତ ୟାର ଯଦି ଦେଖିବି ତାହେଲେ ୟା ପାଇଁ କି ପିଲେ କ'ଣ ରିକ୍ୱାରମେଣ୍ଟ ଅଛି ନା, ଗୋଟେ ପିଲା +2 ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର। ତା ସହିତ skill test, okay, norms on computer, skill test norms on computer କେତେ ରହିବା ଦରକାର ନା 35 word per minute, ହିନ୍ଦୀରେ କହିଲେ 30 ୱାର୍ଡ ପର ମିନିଟ୍ ରହିବା ଦରକାର। 10 ମିନିଟ୍ ତୁମକୁ ଟାଇମ୍ ଆଲଟ୍ କରାଯିବ, ଠିକ୍ ଅଛି। ତ ତୁମର ଯଦି ହ୍ୟାଣ୍ଡ ସ୍ପିଡ୍ ଏତିକି ଅଛି, ସ୍କିଲ୍ ଟେଷ୍ଟ ଅଛି, ନର୍ମାଲ କମ୍ପ୍ୟୁଟର ଉପରେ ଟାଇପିଂ ସ୍ପିଡ୍ ତୁମର ଏତିକି ଅଛି, 35 word per minute ଅଛି, ଆଉ ତୁମେ +2 ପାସ୍ କରିଛ, ତାହେଲେ ତୁମେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ ଲୋ ଡିଭିଜନାଲ କ୍ଲର୍କ ପାଇଁ, ଠିକ୍ ଅଛି। ଲୋ ଡିଭିଜନାଲ କ୍ଲର୍କ ପାଇଁ ତୁମେ ଆପ୍ଲାଏ କରିପାରିବ। ୟା ପାଇଁ ଟାଇପ୍ ରାଇଟିଂ ଯଦି କହିବ, ତାହେଲେ ଟାଇପ୍ ରାଇଟିଂ ସ୍ପିଡ୍ ଟିକେ ରହିଥିବା ଦରକାର, କମ୍ପ୍ୟୁଟର ଉପରେ ଟାଇପ୍ କରିପାରୁଥିବ ପ୍ରପରଲି। ଓକେ, ତ ଆରାମସେ ଗୋଟେ +2 ପିଲାଟେ ଆରାମସେ ୟାକୁ ପ୍ରାକ୍ଟିସ୍ କରିକି, ଆକ୍ସେସ୍ କରିକି ୟାକୁ ଆପ୍ଲାଏ କରିପାରିବ ଏ ପୋଷ୍ଟକୁ। ଫାର୍ମାସିଷ୍ଟ ପାଇଁ ଯଦି ଦେଖିବି, ତାହେଲେ ଫାର୍ମାସିଷ୍ଟ ପାଇଁ ଅଛି diploma in pharmacy, diploma pharmacy କରିଥିବା ଦରକାର। ତାହେଲେ ୟା ପାଇଁ ଯଦି ଦେଖିବି, ତାହେଲେ 12ଟା ପୋଷ୍ଟ ଅଛି, 27 ବର୍ଷ ଏଜ୍ ଲିମିଟ୍ ରହୁଛି, ଆରାମସେ ଆପ୍ଲାଏ କରିପାରିବା ପାଇଁ ଡିପ୍ଲୋମା ପାଇଁ ଫାର୍ମାସିଷ୍ଟ ଯେଉଁମାନେ କରିଥିବେ। ଅଫସେଟ୍ ମେସିନ୍ ଅପରେଟର, ଠିକ୍ ଅଛି। ଅଫସେଟ୍ ମେସିନ୍ ଅପରେଟର ପାଇଁ ତୁମର କ'ଣ ଦରକାର ନା ମାଟ୍ରିକ ପାସ୍ କରିଥିବା ଦରକାର। ଓକେ, ଗୋଟେ ସାର୍ଟିଫିକେଟ୍ ତୁମର ଥିବା ଦରକାର ରେକଗ୍ନାଇଜ୍ ୟୁନିଭର୍ସିଟିରୁ, operation and maintenance of offset printing machine, offset printing machine ଉପରେ ତୁମର ଏକ୍ସପିରିଏନ୍ସ ଥିବା ଦରକାର। ଆଉ 3 ବର୍ଷ ଏକ୍ସପିରିଏନ୍ସ ରହିବା ଦରକାର। କାହା ଉପରେ ନା in the operation of offset printing machine ଉପରେ ରେପୁଟେଡ୍ ଅର୍ଗାନାଇଜେସନର ତୁମର ଗୋଟେ ଆଇଡ଼ିଆ ଥିବା ଦରକାର, ଠିକ୍ ଅଛି। ତାପରେ ବେସିକ୍ ନଲେଜ ରହିଥିବା ଦରକାର ମେସିନ୍ ଉପରେ, ତାର ମେଣ୍ଟେନାନ୍ସ କେମିତି କରାହୁଏ ତାପରେ ନଲେଜ ଥିବା ଦରକାର। ତାହେଲେ ତୁମେ ଆକୁ ଆପ୍ଲାଏ କରିପାରିବ। ଗୋଟିଏ ପୋଷ୍ଟ ଅଛି ଆର। ଓକେ, 5200ରୁ 20,000। ଲାଇବ୍ରେରୀ କ୍ଲର୍କ ପାଇଁ ଯଦି ଦେଖିବି, ତାହେଲେ ଗୋଟେ ପୋଷ୍ଟ ଅଛି। 10th ସହିତ +2 ପାସ୍ କରିଥିବା ଦରକାର, ସାଇନ୍ସ ସବଜେକ୍ଟରେ ପାସ୍ ହେଇଥିବା ଦରକାର in library science from a recognized university, ଠିକ୍ ଅଛି। ୱାର୍କ ଏକ୍ସପିରିଏନ୍ସ ଗୋଟେ ବର୍ଷ ରହିଥିବା ଦରକାର। Junior medical laboratory technology group ସିର ପୋଷ୍ଟ ରହିବା ଦରକାର। ଓକେ, 29,200ରୁ 92,100 ପିଲେ ଇଏ ରହୁଛି ସାଲାରୀ, ଗ୍ରେଡ୍ ପେ ରହୁଛି, ତୁମର ପେ ବ୍ୟାଣ୍ଡଟା ରହୁଛି। ୟା ପାଇଁ +2 ପାସ୍ କରିଥିବା ଦରକାର ସାଇନ୍ସ ସବଜେକ୍ଟରେ and DMLT from any government recognized institution with one year relevant experience, ଠିକ୍ ଅଛି। ଆପଣ ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ କରିଛି। ଓକେ, ଯଦି ତୁମେ degree in medical laboratory science କରିଛ, ତାହେଲେ ସେ ବି ତୁମେ ପ୍ରିଫରେବଲ୍ ହେଇପାରିବ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଯଦି ଦେଖିବି, ତାହେଲେ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ +2 ସାଇନ୍ସ ହେଇଥିବା ଦରକାର, ତା ସହିତ ରେକଗ୍ନାଇଜ୍ ୟୁନିଭର୍ସିଟି ଅଣ୍ଡରରେ ତୁମେ ଗୋଟେ ବର୍ଷ କାମ କରିଥିବା ଦରକାର, ଠିକ୍ ଅଛି। ରେକଗ୍ନାଇଜ୍ ଯଦି, ସରି, ୱାର୍କ ଏକ୍ସପିରିଏନ୍ସ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ହଁ, ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ନହେଲେ ହସ୍ପିଟାଲରେ ନହେଲେ ଲାବୋରେଟୋରୀ ଗୋଟେ ବର୍ଷ କାମ କରିଥିବା ଦରକାର। ଓକେ, ଗ୍ରୁପ୍ ସି କଥା ଯଦି ଦେଖିବି, ସିକ୍ୟୁରିଟି ମ୍ୟାଟ୍ରିକ୍ ଚାର୍ଜରେ ଡିଗ୍ରୀ କରିଥିବା ଦରକାର, 3 ବର୍ଷ ଏକ୍ସପିରିଏନ୍ସ ରହିବା ଦରକାର ଏଇଗୁଡ଼ାକରେ, ଠିକ୍ ଅଛି। କେୟାର ଟେକିଂରେ, ଓକେ, ୱାର୍ଡରେ ଏସବୁ ଏକ୍ସପିରିଏନ୍ସ ରହିବା ଦରକାର, ଠିକ୍ ଅଛି। ପେସେନ୍ସ ଟିକେ ରଖ, ଆକୁ ପିଲେ ବିନା ଏକ୍ସପିରିଏନ୍ସ ବାଲା ବି ଅଛି। ତ ଡ୍ରାଇଭର ଆଉ ଅର୍ଡିନାରୀ ଗ୍ରେଡ୍ କଥା ଯଦି ଦେଖିବି, ତାହେଲେ ଓକେ, ଡ୍ରାଇଭର ଅର୍ଡିନାରୀ ଏଇଟା ଅଛି, ଡ୍ରାଇଭର ଅର୍ଡିନାରୀ ଗ୍ରେଡ୍ ଗ୍ରୁପ୍ ସିର ପୋଷ୍ଟ ଅଛି, 5200ରୁ 20,200 ପିଲେ ଗ୍ରେଡ୍ ପେ ରହିବ।
ଓକେ, ଆ ସହିତ ମାଟ୍ରିକ ଦରକାର, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଦରକାର ଆଉ experience about 2 year in line, ଠିକ୍ ଅଛି। ଗାଡ଼ି ଚଲାଇବାର ଏକ୍ସପିରିଏନ୍ସ ତୁମ ପାଖେ 2 ବର୍ଷ ଥିବା ଦରକାର। ଗାଡ଼ି ଚଲା ଏକ୍ସପିରିଏନ୍ସ ଆରାମସେ ତୁମେ ବାହାର କରିପାରିବ, ଯେଉଁଠି ନାହିଁ ସେଠୁ ତୁମେ ଚାହିଁବ ଯଦି ବାହାର କରିବା ପାଇଁ, ତ ଆରାମସେ ତୁମେ ବାହାର କରିପାରିବ ଗାଡ଼ି ଚଲା ଏକ୍ସପିରିଏନ୍ସ, ଠିକ୍ ଅଛି। ସେଇଟା କିଛି ବଡ଼ କଥା ନୁହଁ ଯେଉଁମାନେ 10th pass କରିଛ ମାଟ୍ରିକ ପାଇଁକି, ମାନେ ଇଏ ପାଇଁକି। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ଯଦି ଦେଖିବି, ତ ମଲ୍ଟିଟାସ୍କିଂ ଷ୍ଟାଫ୍ ପିଲେ ବହୁତ ସାରା ପୋଷ୍ଟ ରହିଛି ଯେ ଏମ୍ଟିଏସ୍ର ଫିଲ୍ଡ ଆଟେଣ୍ଡାନ୍ସ ଅଛି, ଏମ୍ଟିଏସ୍ର ପଞ୍ଚକର୍ମ ଆଟେଣ୍ଡାଣ୍ଟ ଅଛି। ତାପରେ ଯଦି ଦେଖିବି MTS pharmacy, MTS dresser, cook, ward boy, okay, ward AYA, ଠିକ୍ ଅଛି, ward animal attendant, ward machine, okay, room attendant, ଏମିତି ସବୁ ପିଲେ ପୋଷ୍ଟ ଅଛି। ତା ପୋଷ୍ଟ ପାଇଁ ଯଦି ଦେଖିବି, ତାହେଲେ ଆ ପାଇଁ ପିଲେ କ'ଣ ରିକ୍ୱାରମେଣ୍ଟ ପଡ଼ୁଛି ନା, ୟା ପାଇଁ ଯଦି ଦେଖିବି ତାହେଲେ 107ଟା ପୋଷ୍ଟ ଅଛି। ୟା ପାଇଁ କ'ଣ ରିକ୍ୱାରମେଣ୍ଟ ପଡ଼ୁଛି? 27 ବର୍ଷ ଅଧିକା ନଥିବ, ଓକେ, ITI କରିଥିବ ତୁମେ, ଠିକ୍ ଅଛି, ITI କରିଥିବ। ITI ସହିତ, ଠିକ୍ ଅଛି, ସପୋଜ ତୁମେ ITI ଯେଉଁଥିରେ ବି କରିଛ, ସେଇ ହିସାବରେ ତୁମକୁ ITIରେ ପୋଷ୍ଟ ମିଳିବ। ତାପରେ ITI କଥା ଯଦି ଦେଖିବ, ତାହେଲେ ITI ସହିତ ITI equivalent certificate, vocational training certificate from any government recognized or reputed institution in the respective discipline of MTS as mentioned from the sub para A to I item 26, ଠିକ୍ ଅଛି। ଯୋଉ ମାନେ ଇଏ ଅଛି, ଠିକ୍ ଅଛି, ଯୋଉ ଇଏ ଅଛି MTS ର ଫିଲ୍ଡ ଆଟେଣ୍ଡାଣ୍ଟରେ ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ସେଇ ରିଲେଟେଡ୍ ITI ତୁମେ କୋର୍ସ କରିଥିବା ଦରକାର। କି MTS ର ସପୋଜ, ଓକେ, MTS ର ସପୋଜ ତୁମକୁ ୱାର୍ଡ ବୟ କରିବାର ଅଛି କି ଆନିମାଲ ଆଟେଣ୍ଡାଣ୍ଟ କରିବାର ଅଛି, ଯୋଉ ପୋଷ୍ଟ ବି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ସେଇ ରିଲେଟେଡ୍ ITI course ତୁମେ କରିଥିବା ଦରକାର, ଠିକ୍ ଅଛି, ବା ତୁମର ସେଥିରେ ଏକ୍ସପିରିଏନ୍ସ ଥିବା ଦରକାର, ଠିକ୍ ଅଛି। ତାପରେ ଏଠି କହିଲା କି ମାଟ୍ରିକୁଲେସନ୍ କରିଥିବା ଦରକାର। ମାଟ୍ରିକୁଲେସନ୍ କରିବା ସହିତ କହିଛି କି 1 ଇୟର ଏକ୍ସପିରିଏନ୍ସ ରହିବା ଦରକାର ସେଇ ରିଲେଟେଡ୍ ଫିଲ୍ଡ ସହିତ, ଓକେ। ତାପରେ ଯଦି ଦେଖିବି, ଠିକ୍ ଅଛି, ଏଇ ପୋଷ୍ଟଟା ତୁମେ ଯଦି ଦେଖୁଛ, ଏଇ ପୋଷ୍ଟରେ ସିମ୍ପଲି ପିଲେ, ଓକେ, ଏଇ ପୋଷ୍ଟଟା ତୁମେ ଯଦି ଦେଖୁଛ, ଏ ପୋଷ୍ଟଟା ଯଦି ଆ ପାଇଁ କିଛି ଏକ୍ସପିରିଏନ୍ସ ରିକ୍ୱାର ନାହିଁ, କେବଳ ଆଉ କେବଳ ଆ ପାଇଁ ମାଟ୍ରିକୁଲେସନ୍ ହିଁ ଦରକାର। ୟା ପାଇଁ କେବଳ କେବଳ ମାଟ୍ରିକୁଲେସନ୍ ଦରକାର ପିଲେ, ଓକେ। ସିମ୍ପଲି ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ କଥା କହିଛେ, ମଲ୍ଟିଟାସ୍କିଂ ଷ୍ଟାଫ୍ ତୁମେ ଯଦି ଦେଖିବ, ପୋଷ୍ଟ ଅଛି 72ଟା। କମ୍ବାଇଣ୍ଡ ରିଜର୍ଭେସନ୍ ଯଦି ଦେଖିବ, ତାହେଲେ 179ଟା ପୋଷ୍ଟ ଅଛି। ଆ ପାଇଁ ସିମ୍ପଲି ସେ ମାଗିଛି, ଏ 27 ଅଧିକା ନଥିବ। ଆ ପାଇଁ ସିମ୍ପଲି ସେ ଗୋଟିଏ କଥା ମାଗିଛି କି matriculation or equivalent qualification from recognized board university। କେବଳ ଯଦି ଗୋଟେ ପିଲା ଦଶମ ପାସ୍ କରିଛ, ତାହେଲେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବ। ଆ ପାଇଁ କୌଣସି ଏକ୍ସପିରିଏନ୍ସ ରିକ୍ୱାରମେଣ୍ଟ ନାହିଁ। ସିମ୍ପଲି ଦଶମ ପାସ୍ କରିଛ, ଆ ପାଇଁ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ଏତେ ସାରା ପୋଷ୍ଟ ଅଛି ପିଲେ, ଏ ପୋଷ୍ଟ ଏଠି ଏଣ୍ଡ ହେଲା। ତ ଏତେ ସାରା ଯେଉଁ ପୋଷ୍ଟ କଥା ମୁଁ କହିଲି, I think, okay, ତମମାନେ ଆ ଭିତରୁ ଏଲିଜିବୁଲ୍ ହେଇପାରିବ, ଠିକ୍ ଅଛି। ଜାଣିକି ଦେଖି ଜାଣିସାରିବଣି କି ହଁ, ମୁଁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଥିବି, ହଁ, ମୁଁ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବି, ମୁଁ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବି। ତ ତମେ ଜାଣିସାରିବଣି କେଉଁ କେଉଁ ପୋଷ୍ଟ ପାଇଁ ତମେ ଏଲିଜିବୁଲ୍ ହେବ। ୟା ପାଇଁ ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସେଇଟା ବି ଦେଖେଇ ଦେଉଛି। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁଗୁଡ଼ାକ ତମେ ଦେଖିଲ ଗ୍ରୁପ୍ ସି ପୋଷ୍ଟ ଅଛି, ଯେଉଁଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ ତମେ ଦେଖିଲ, ତା ପାଇଁ ଫର୍ମ ଫିଲ୍ଅପ୍ର ଫି ହେଉଛି ପିଲେ ପଡ଼ିବ ତୁମକୁ 300 ଟଙ୍କା, ଓକେ। ଆଉ ଯେଉଁଗୁଡ଼ାକ ଗ୍ରୁପ୍ ବି ପୋଷ୍ଟ ଦେଖିଲ ତମେ, ଓକେ, ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ଫି ପଡ଼ିବ 700 ଟଙ୍କା। ଯେଉଁଟା 700 ପଡ଼ିବ ଗ୍ରୁପ୍ ବି, ଆଉ ଯେଉଁଟାକ 300 ପଡ଼ିବ ସେ ହେଲା ଗ୍ରୁପ୍ ସି, ଓକେ। ଆଉ ମୁଁ ଯଦି ଦେଖିବି ତାହେଲେ ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ଏକ୍ଜାମ୍ ସେଣ୍ଟର ଯଦି ଦେଖିବ, ତାହେଲେ ଏକ୍ଜାମ୍ ସେଣ୍ଟର ପଡ଼ିବ ଦୁଇଟା ଜାଗାରେ ଅଛି ଓଡ଼ିଶାରେ, ସେ ହେଉଛି ଗୋଟେ ଭୁବନେଶ୍ୱର ଆଉ ଗୋଟେ ହେଉଛି କଟକ, ଓକେ। ଆଉ ଯଦି ଦେଖିବି ତାହେଲେ ଏକ୍ଜାମ୍ ପାଟର୍ନ କ'ଣ ରହିବ? ଏକ୍ଜାମ୍ ପାଟର୍ନ ଯଦି ଦେଖିବ, ତାହେଲେ ପିଲେ ଗୋଟିଏ ମାତ୍ର ଏକ୍ଜାମ୍ ରହିବ, ଠିକ୍ ଅଛି, ଗୋଟିଏ ମାତ୍ର ଏକ୍ଜାମ୍ ରହିବ। କ'ଣ ଏକ୍ଜାମ୍ ପାଟର୍ନ ରହିବ ଦେଖିଦେବା କେଉଁଠି। ହଁ, ଯେଉଁମାନେ ଷ୍ଟେନୋ ପାଇଁ ଆପ୍ଲାଏ କରୁଛ ପିଲେ, ଷ୍ଟେନୋ ପାଇଁ ଯେଉଁମାନେ ଆପ୍ଲାଏ କରୁଛ, ସେମାନଙ୍କ ପାଇଁକି ଏଇଟା ପିଲେ ଟେଷ୍ଟ ରହିବ, ଠିକ୍ ଅଛି। ଷ୍ଟେନୋ ପାଇଁ ଟେଷ୍ଟ ତୁମ ସାମ୍ନାରେ ଏଠି ଅଛି, ତୁମେ ଦେଖିପାରୁଥିବ, okay. Stenographer grade A, grade 2, grade 2, stenographer grade 2, stenographer grade 2, ଠିକ୍ ଅଛି, ଇଂଲିଶ ହିନ୍ଦୀର, ଠିକ୍ ଅଛି। Grade 1, okay, grade 1 English Hindi, grade 2ର English Hindi, ଠିକ୍ ଅଛି। ତ ସେମାନଙ୍କର ଟାଇମ୍ ଡ୍ୟୁରେସନ୍ ଆଉ ସେମାନଙ୍କ କମ୍ପନସେଟରୀ ଟାଇମ୍, ଯେଉଁମାନେ କି PWD candidate ଥିବେ ସେମାନଙ୍କ ପାଇଁ କମ୍ପନସେଟରୀ ଟାଇମ୍, ଓକେ। ତ ଏମାନଙ୍କ ପାଇଁ କି ଷ୍ଟେନୋଗ୍ରାଫର ଇଏ ରହିବ। ଷ୍ଟେନୋଗ୍ରାଫର ବାଦ ଯଦି ତୁମେ ଇଏ ପାଇଁ ଆପ୍ଲାଏ କରୁଛ, ସପୋଜ ଷ୍ଟେନୋଗ୍ରାଫର ତୁମେ ନୁହଁ, ପ୍ଲେନ୍ ଇଏ କରୁଛ, ତାହେଲେ ତମମାନଙ୍କ ପାଇଁ ଯଦି ଦେଖିବି, ତମମାନଙ୍କର ଗୋଟେ ସେକେଣ୍ଡ ପିଲେ, ଏ ତ ଏଇଟା ଯେଉଁ ଦେଖୁଛେ, ତମେ ଏଇଟା ଯେଉଁ ଦେଖୁଛ, ଏଇଟା ହେଲା ପିଲେ ମାନେ ଗ୍ରୁପ୍ ଏ ପୋଷ୍ଟ ପାଇଁକି, ଠିକ୍ ଅଛି, ଗ୍ରୁପ୍ ଏ ପୋଷ୍ଟ ପାଇଁକି। ବଟ୍ ଗ୍ରୁପ୍ ଏ ପୋଷ୍ଟ ପାଇଁ ତମେ ଆପ୍ଲାଏ ତ କରିବନି। ଯଦି ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବ, ମୁଁ ଟିକେ ଟିକେ ରଖିଦେଉଛି, ଟିକେ ତମେ ଖାଲି ନଜର ପକାଇ ଦିଅ। ଗ୍ରୁପ୍ ଏ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବାକୁ ଥିବେ, ତ ସେମାନେ ଦେଖିଥିବେ ତାଙ୍କର ଇଏ ପାଥୋଲୋଜିର ଏଇଟା, ଓକେ। ତ ରିସର୍ଚ୍ଚ ଅଫିସର ଆୟୁର୍ବେଦର ଏଇଟା, ଠିକ୍ ଅଛି, ଗ୍ରୁପ୍ ଏର ପୋଷ୍ଟ ପାଇଁକି ଏଇଟା, ଓକେ। ତ ଆସିଷ୍ଟାଣ୍ଟ ରିସର୍ଚ୍ଚ ଅଫିସର ଫାର୍ମାକୋଲୋଜିର ଏଇଟା। ଷ୍ଟାଫ୍ ନର୍ସ ପାଇଁ ଯେଉଁମାନେ ଥିବେ, ଷ୍ଟାଫ୍ ନର୍ସ ବହୁତ ସାରା ପିଲା ଥିବେ ଷ୍ଟାଫ୍ ନର୍ସ, ଠିକ୍ ଅଛି, ସେମାନଙ୍କ ପାଇଁ ଏଇଟା ହେଲା କୋର୍ସ ପିଲା ରହିବ ବା ଏଇଟା ତୁମର ଏକ୍ଜାମ୍ ରହିବ, ଗୋଟେ ଏକ୍ଜାମ୍ ରହିବ, ଓକେ। ତ 100 ମାର୍କ କୋଶ୍ଚିନ୍ ରହିବ। ତାପରେ ଆସିଷ୍ଟାଣ୍ଟ, ଠିକ୍ ଅଛି, ଏଇଟା ମୋତେ ଲାଗୁଛି ସବୁ ପିଲା ଏଲିଜିବଲ୍ ହେବେ ଆସିଷ୍ଟାଣ୍ଟ ପାଇଁ। ଆସିଷ୍ଟାଣ୍ଟ ପାଇଁ ତୁମେ ଯଦି ଦେଖିବ, ତାହେଲେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ଆସେ ସେମିତି ରହିବ, ମାନେ ମ୍ୟାଥ୍ ରହିବ 25ଟା କୋଶ୍ଚିନ୍, ରିଜନିଂ ରହିବ 25ଟା କୋଶ୍ଚିନ୍, ଇଂଲିଶ ରହିବ 25ଟା କୋଶ୍ଚିନ୍, ଆଉ ତୁମର ଇଏ ରହିବ 25ଟା କୋଶ୍ଚିନ୍, ଠିକ୍ ଅଛି। ସବୁଥିରୁ ଆମର ଜିଏସ୍ ରହିବ 25ଟା question, math, English, reasoning, GS, okay. ସବୁଥିରୁ 25 25 25 25 ମାର୍କ ହେଉଛି ଗୋଟେ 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 ମାର୍କ। ସେଠି ଜିଏସ୍ରେ କ'ଣ ଥିଲା? ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଗୋଟେ କୋଶ୍ଚିନ୍ ଭ୍ୟାଲୁ 2 ମାର୍କ ଥିଲା, ବଟ୍ ଏଠି ଗୋଟେ କୋଶ୍ଚିନ୍ ଭ୍ୟାଲୁ ଗୋଟେ ମାର୍କ ରହିବ। ତ 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ, ଠିକ୍ ଅଛି। ଆଉ ମେଡ଼ିକାଲ ଲାବୋରେଟୋରୀ ଯଦି ଦେଖିବି, ଠିକ୍ ଅଛି, ଆସିଷ୍ଟାଣ୍ଟ ଏଇଟା ସମସ୍ତେ ଆପ୍ଲାଏ କରିପାରିବେ, ଗୋଟେ ଗ୍ରାଜୁଏସନ୍ ପାସ୍ ମାଗିଥିଲା ଏଇଟା। ତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଦେଖିବି, ତାହେଲେ ଏଇଟା ହେଲା 100 ମାର୍କ ରହିବ ତୁମର। ଟ୍ରାନ୍ସଲେଟର ହିନ୍ଦୀ ତୁମେ ଦେଖିବ ଏଇଟା, ଓକେ। ତାପରେ ଯଦି ଦେଖିବ ରିସର୍ଚ୍ଚ ଆସିଷ୍ଟାଣ୍ଟ କେମିଷ୍ଟ୍ରି ଏଇଟା, ଠିକ୍ ଅଛି, କେମିଷ୍ଟ୍ରି ଏଇଟା ହେଲା ସିଲାବସ୍ ରହିବ, ଓକେ। ଏ ପିଡିଏଫ୍ଟା ମୁଁ ସେୟାର କରିଦେଇଛି ମୋ ଟେଲିଗ୍ରାମ ଚ୍ୟାନେଲରେ, English concept by Amiya sir, okay. ତ ସର୍ଚ୍ଚ ମାରିଦେବ ଟେଲିଗ୍ରାମରେ, ପାଇଯିବ ଆରାମସେ, ଓକେ।
ଯଦି କିଛି ଇସ୍ୟୁ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ମୁଁ ତାକୁ ମୋର ଲିଙ୍କଟା ଦେଇଦେବି ତୁମକୁ ନହେଲେ। ଓକେ, ତ ରିସର୍ଚ୍ଚ ଆସିଷ୍ଟାଣ୍ଟ ଏଇଟା, ରିସର୍ଚ୍ଚ ଆସିଷ୍ଟାଣ୍ଟ ଏଇଟା, ରିସର୍ଚ୍ଚ ଆସିଷ୍ଟାଣ୍ଟ, ଷ୍ଟେନୋଗ୍ରାଫର ଏଇଟା exam pattern, statistical assistant UDC, ଠିକ୍ ଅଛି। ୟୁଡିସିଟାକୁ ସମସ୍ତେ ଆପ୍ଲାଏ କରିପାରିବ। ଓକେ, ୟୁଡିସି ପୋଷ୍ଟଟାକୁ ସମସ୍ତେ ଆପ୍ଲାଏ କରିପାରିବ। ତ ୟୁଡିସି ପୋଷ୍ଟ ଯଦି ତୁମେ ଦେଖିବ, ତାହେଲେ ଜେନେରାଲ ଇଂଲିଶ 30 ମାର୍କ ପଡ଼ିବ। ଓକେ, ଜେନେରାଲ ଇଣ୍ଟେଲିଜେନ୍ସ 30 ମାର୍କ ପଡ଼ିବ। ତାପରେ ଯଦି ଦେଖିବି ତ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ୍ 40 ମାର୍କ ପଡ଼ିବ, ଜେନେରାଲ ନଲେଜ 40 ମାର୍କ ପଡ଼ିବ। ଟୋଟାଲ 30, 30, 20, 20, 100 ମାର୍କ ଟୋଟାଲ, ଠିକ୍ ଅଛି। ଆଉ ୟା ପାଇଁ ଟାଇମ୍ ଲିମିଟ୍ ଯଦି ଦେଖିବ, ତାହେଲେ ଗ୍ରୁପ୍ ବି ପୋଷ୍ଟ ପାଇଁ ଯଦି ମୁଁ ଦେଖିବି, ତାହେଲେ ଟାଇମ୍ କେତେ ମିଳିବ ନା ଗ୍ରୁପ୍ ବି ପୋଷ୍ଟ ପାଇଁ 90 ମିନିଟ୍ ଟାଇମ୍ ମିଳିବ। ଓକେ, ତ ଗ୍ରୁପ୍ ସି ପୋଷ୍ଟ ପାଇଁ 60 ମିନିଟ୍ ଟାଇମ୍ ମିଳିବ ବୋଧେ, ଠିକ୍ ଅଛି। ଟିକେ ଦେଖିଦେବା, ଆଗକୁ ଟାଇମ୍ ଅଛି। ଏଇଟା 90, ଏଇଟା 60 ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 2 LDC, ଏଲଡିସିଟାକୁ ବି ତୁମେ ସମସ୍ତେ ଆପ୍ଲାଏ କରିପାରିବ, ଲୋୟର ଡିଭିଜନ କ୍ଲର୍କଟାକୁ। ଓକେ, ତ ୟା ପାଇଁ ଯଦି ଦେଖିବ ତାହେଲେ 25, 25, 25, 25। ଓକେ, ଯେଉଁଟାକି ତୁମର, ଓକେ, ଏବେ ଯେଉଁଟା ତୁମକୁ କହୁଥିଲି, ତୁମର ଆମର CGL ଲେବୁଲ କଣ୍ଟେଣ୍ଟ ରହିବ ଏଥିରେ। English 25 mark, okay, general intelligence ମାନେ ରିଜନିଂଟା 25 mark, math 25 mark, general knowledge 25 mark. ତ 25, 25, 25, 25, 100 ମାର୍କ ରହିଲା। ତାପରେ junior medical laboratory technology, laboratory attendant ଗୁଡ଼ାକ ରହିଲା। ତାପରେ ସିକ୍ୟୁରିଟି ଇନଚାର୍ଜ ରହିଲା। ତାପରେ ଡ୍ରାଇଭର ଅର୍ଡିନାରୀ ରହିଲା। ଡ୍ରାଇଭର ଅର୍ଡିନାରୀ ସେ କହିଲା କି Staff Selection Commission matric level exam, ମାନେ ଯେଉଁଟାକି ତମର ମାଟ୍ରିକ ଲେବୁଲ୍ ଏକ୍ଜାମ୍ ମାନେ କୋଉଟା? MTS ଏକ୍ଜାମଟା। ତ MTS ଏକ୍ଜାମଟା ଯଦି ଦେଖିବ ତ ସେଇ ହିସାବରେ ରହିବ ତମର ଲେବୁଲ୍ କୋଶ୍ଚିନ୍ ଲେବୁଲ୍ ସେଇଆ ରହିବ। ତ ଜେନେରାଲ ଆୱାରନେସ୍ ରହିବ, ଆପ୍ଟିଚ୍ୟୁଡ୍ ରହିବ, ରିଜନିଂ ରହିବ, ଆଦେହରେ ଇଂଲିଶ ନାହିଁ। ତ working knowledge of information technology and computing, ଠିକ୍ ଅଛି। ତ ତାର ଯଦି ଦେଖିବ ତାହେଲେ 70, 20, 20। ଆଚ୍ଛା, ତ ଲାଇବ୍ରେରୀ କ୍ଲର୍କ ଯଦି କହିବ ତ ଲାଇବ୍ରେରୀ କ୍ଲର୍କର +2 ଲେବୁଲ୍ର ଇଏ ରହିବ, general awareness, aptitude, test of reasoning ରହିବ। ତାପରେ ଫାର୍ମାସିଷ୍ଟର ଏଇଟା ରହିଲା। ତାପରେ ଅଫସେଟ୍ ମେସିନ୍, ଯେଉଁଟାକି 10th ଲେବୁଲ୍ର ଥିଲା, 10th ଲେବୁଲ୍ ସେଥିପାଇଁ ସେ ଲେଖିଲା ଏଠି all subject of matriculation certificate course operation maintenance of offset printing। ତାକେ କେମିତି ଅଫସେଟ୍ ପ୍ରିଣ୍ଟିଂ ମେସିନ୍ କାମ କରେ ସେ ବିଷୟରେ କୋଶ୍ଚିନ୍ ରହିବ 70 ମାର୍କର। ଜେନେରାଲ ନଲେଜ, ଆପ୍ଟିଚ୍ୟୁଡ୍ ଆଉ ରିଜନିଂ ରହିବ 20 ମାର୍କର, ଆଉ working knowledge of information technology ଆଉ କମ୍ପ୍ୟୁଟିଂ, ଠିକ୍ ଅଛି, ରହିବ 10 ମାର୍କର। ତାପରେ MTS, ଯେଉଁଟାକି ଲାଷ୍ଟ ପୋଷ୍ଟ ଥିଲା, ଠିକ୍ ଅଛି। ଲାଷ୍ଟ ପୋଷ୍ଟ ଯେଉଁଟା MTS ଥିଲା, ସେଟାକୁ ସମସ୍ତେ ଆପ୍ଲାଏ କରିପାରିବ କହିଥିଲି ତୁମକୁ। ଏଥିରେ ଷ୍ଟାଫ୍ ସିଲେକ୍ସନ୍ କ୍ୱେଶ୍ଚିନ୍, ଷ୍ଟାଫ୍ ସିଲେକ୍ସନ୍ର ଯେଉଁ MTSର କ୍ୱେଶ୍ଚିନ୍ ଅଛି, ତ MTS related ଆର କଣ୍ଟେଣ୍ଟ ରହିବ। ତାପରେ ଯଦି ଦେଖିବି ତାହେଲେ ଆଦେହରେ ପିଲେ ଜେନେରାଲ ଆୱାରନେସ୍, ଆପ୍ଟିଚ୍ୟୁଡ୍ ଟେଷ୍ଟ ରହିବ, ରିଜନିଂ ରହିବ, ସେ 20 ମାର୍କ ରହିବ। ଆ ବାଦେ, ଠିକ୍ ଅଛି, ମାନେ ଯେଉଁ MTSର କ୍ୱେଶ୍ଚିନ୍ ଥିଲା, MTSର କ୍ୱେଶ୍ଚିନ୍ କ'ଣ ରହୁଥିଲା ନା MTSରେ ମ୍ୟାଥ୍ ରହୁଥିଲା, ରିଜନିଂ ରହୁଥିଲା, GS ରହୁଥିଲା, ଇଂଲିଶ ରହୁଥିଲା, ଠିକ୍ ଅଛି। ତା ବାଦେ ତାପରେ ପୁଣି ଜେନେରାଲ ଆୱାରନେସ୍ ରହିବ, ପୁଣି ଆପ୍ଟିଚ୍ୟୁଡ୍ ରହିବ, ରିଜନିଂ ପୁଣି ରହିବ, ଠିକ୍ ଅଛି, ଯେଉଁଟାକି 20 ମାର୍କ ରହିବ। ତାପରେ working knowledge of information technology computing ରହିବ, ସେ 10 ମାର୍କ ରହିବ। ତ ଏ 100 ମାର୍କ ରହିଲା। ଓକେ, ତ ଟାଇମ୍ ଡ୍ୟୁରେସନ୍ କେତେ ରହିବ ସମସ୍ତଙ୍କ ପାଇଁକି, ଯେଉଁଟା ମୁଁ ତୁମକୁ କହିଲି, ଗ୍ରୁପ୍ ଏ ପାଇଁକି ଯଦି ଦେଖିବି ତାହେଲେ ଗ୍ରୁପ୍ ଏ ପାଇଁକି, ଓକେ, 60 ମିନିଟ୍ ରହିବ। ଆଉ ଯେଉଁମାନେ ଗ୍ରୁପ୍ ବି ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଗ୍ରୁପ୍ ବି ପୋଷ୍ଟ ପାଇଁକି 90 ମିନିଟ୍ ରହିବ। ଆଉ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ଦୁଇଟା ପାଇଁକି ଯଦି ଦେଖିବି ତାହେଲେ ଗ୍ରୁପ୍ ଦୁଇଟା ପାଇଁକି 90 ମିନିଟ୍ ଟାଇମ୍ ରହିବ, ଦୁଇଟା ପାଇଁକି 90 ମିନିଟ୍ ଟାଇମ୍ ରହିବ। ଆଉ ଯେଉଁମାନେ ଗ୍ରୁପ୍ ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛ ସେମାନଙ୍କ ପାଇଁ 60 ମିନିଟ୍ ଟାଇମ୍ ରହିବ। ଆପ୍ଲିକେସନ୍ ଫି କେତେ ରହିବ? ଆପ୍ଲିକେସନ୍ ଫି ଗ୍ରୁପ୍ ଏ ପୋଷ୍ଟ ପାଇଁ ଯଦି ଦେଖିବି ତାହେଲେ ଗ୍ରୁପ୍ ଏ ପୋଷ୍ଟ ପାଇଁ 1500 ଟଙ୍କା ରହିବ, ଯେଉଁଟାକି ତୁମେ ତ ଏଲିଜିବଲ୍ ହେବନି ଯଦି, କାରଣ ଏକ୍ସପିରିଏନ୍ସ ତୁମର ସେତିକି ନାହିଁ। ଯଦି ଏକ୍ସପିରିଏନ୍ସ ଥିବ ତାହେଲେ ଆପ୍ଲାଏ କରିବ, ତାହେଲେ 1500 ଟଙ୍କା ଫି କରିବାକୁ ପଡ଼ିବ। ଆଉ ଗ୍ରୁପ୍ ବି ପୋଷ୍ଟ ପାଇଁ ଯଦି ଦେଖିବି ତାହେଲେ 700 ଟଙ୍କା ପଡ଼ିବ। ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ 300 ଟଙ୍କା ପେ କରିବାକୁ ପଡ଼ିବ, ଠିକ୍ ଅଛି। ତ ଇଏ ଥିଲା ପିଲେ ଇଏ। ହଁ, ଆକୁ ଆପ୍ଲାଏ କେମିତି କରିବ? ୟାକୁ ଆପ୍ଲାଏ କରିବା ପାଇଁ ୱେବସାଇଟ୍ ତାର ହେଉଛି, ଓକେ, ହଁ, ଏକ୍ଜାମିନେସନ୍ ସେଣ୍ଟର ମୁଁ ତୁମକୁ ଯେଉଁଟା ମୁଁ କହୁଥିଲି, ଏକ୍ଜାମ୍ ସେଣ୍ଟର ଦେଖ ଏଠି ଭୁବନେଶ୍ୱର ଅଛି। ଆଉ ଏକ୍ଜାମ୍ ସେଣ୍ଟର ଯଦି ଦେଖିବ, ଠିକ୍ ଅଛି, ଦେଖିପାରିବ ତୁମେ ଏଠି ଭୁବନେଶ୍ୱର ଲେଖା ହେଇଛି ଏକ୍ଜାମ୍ ସେଣ୍ଟର। ଆଉ ଗୋଟେ ଏକ୍ଜାମ୍ ସେଣ୍ଟର ଏଠି ମୋର ଦେଖ କଟକ ଲେଖା ହେଇଛି, ଠିକ୍ ଅଛି। ଆଉ ଓଡ଼ିଶା ଭିତରେ ଏକ୍ଜାମ୍ ସେଣ୍ଟର ନାହିଁ। ଓକେ, ଆଉ ଓଡ଼ିଶା ଭିତରେ ଏକ୍ଜାମ୍ ସେଣ୍ଟର ନାହିଁ। ଆଉ ସବୁତକ ପିଲେ out of Odisha exam centre ଅଛି, ଯେତିକି ମୋତେ ଖିଆଲ ପଡ଼ୁଛି ବା ଦେଖୁଛି ମୁଁ, ଠିକ୍ ଅଛି। ରାୟପୁର, ସୁରଟ, ଶ୍ରୀନଗର, ସିମଲା, ବାରାଣସୀ, ବିଜୟୱାଡ଼ା, ଠିକ୍ ଅଛି, କୋଚି, ବଦୋଦରା, ଶିଲଂ, ନା ଆଉ କିଛି ନାହିଁ, ଠିକ୍ ଅଛି। ତାପରେ ଯଦି ମୁଁ ଦେଖିବି, ଓକେ, how to apply, ତାର ୱେବସାଇଟ୍ ହେଉଛି ପିଲେ, ୟାର ୱେବସାଇଟ୍ ଯଦି ଦେଖିବି ତାହେଲେ ୟାର ୱେବସାଇଟ୍ ହେଉଛି CCRAC, ଠିକ୍ ଅଛି, ଦେଖେଇ ଦେଉଛି ତୁମକୁ। ଓକେ, ଏଇଟା ହେଲା ତାର ୱେବସାଇଟ୍, ଠିକ୍ ଅଛି। ଦେଖ, www.ccrac.in, ଠିକ୍ ଅଛି। ଏଇଟା ହେଲା ତାର ୱେବସାଇଟ୍। ଓକେ, www.ccracnic.in, ଏଇଟା ହେଲା ୱେବସାଇଟ୍। ଏଇ ୱେବସାଇଟ୍ ମାଧ୍ୟମରେ ତୁମେ ଯାଇକି ଅନଲାଇନ୍ ଆପ୍ରେ ଆକୁ ଅନଲାଇନ୍କି ଯାଇକି ଏଠି ଆପ୍ଲାଏ କରିପାରିବ, ଠିକ୍ ଅଛି। ଏଠି ସେ ପୁରା step by step process ଲେଖିଦେଇଛି ଏଠି, କେମିତି ଆକୁ ଜଣେ ଆପ୍ଲାଏ କରିବ। ଓକେ, କେମିତି ଆକୁ ଆପ୍ଲାଏ କରିବ, how to apply, A how to ଆପ୍ଲାଏରେ step by step process ଲେଖିଛି, କେମିତି ଆପ୍ଲାଏ କରିବ, ଆକାଉଣ୍ଟ କ୍ରିଏଟ୍ କରାହେବ, ଷ୍ଟେପ୍ 2ରେ ଲଗ୍ଇନ୍ କରିବ, ଷ୍ଟେପ୍ 3 କରିବ, ଠିକ୍ ଅଛି। ତୁମେ ଯଦି କରିପାରିବ ଭଲ କଥା, ଯଦି ନ କରିପାରୁଛ ତାହେଲେ ଆଜ୍ ସୁନ୍ ଆଜ୍ ପସିବଲ୍ ମୋତେ ଇନଫର୍ମ କର, ତ ମୁଁ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ନେଇ ଆସିବି କେମିତି ଆପ୍ଲାଏ କରିବ, ଠିକ୍ ଅଛି। ନହେଲେ ଓକେ, ତମ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠି ମୁଁ ତୁମକୁ ପଚାରିଦିଅ, ମୁଁ ତୁମକୁ ଗାଇଡ଼ କରିଦେବି କେମିତି ଆପ୍ଲାଏ କରିବ, ଠିକ୍ ଅଛି। ତ ହେଲା ଆପ୍ଲାଏ ପ୍ରୋସେସ୍। ଓକେ, ତ ଏଇ ଥିଲା ପିଲା ଆଜିର ସେସନ୍। ହୋପଫୁଲ୍ ତୁମମାନଙ୍କ ପାଖେ ଆଇଡ଼ିଆ ପହଞ୍ଚି ଯାଇଥିବ। ଓକେ, କି ସେସନ୍ ଯେଉଁ ଅଛି, ସେସନ୍ରେ ତୁମେ କେମିତି ଆପ୍ଲାଏ କରିବ, କ'ଣ କରିବ, ଡିଟେଲ୍ ତୁମକୁ ଆଇଡ଼ିଆ ପହଞ୍ଚି ଯାଇଥିବ। Thank you so much ପିଲେ, ଠିକ୍ ଅଛି। ତ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରି ରଖିଥା, ଏମିତି କୌଣସି ବି ଜବ୍ ତୁମର ମିସ୍ ହେବ ନାହିଁ। ସବୁତକ ଜବ୍ର ଅପଡେଟ୍ ଇନଫର୍ମେସନ୍ ତୁମ ପାଖେ ଆଜ୍ ସୁନ୍ ଆଜ୍ ପସିବଲ୍ ପହଞ୍ଚିବ। Thank you so much ପିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।